ଲଗାଉଛି, ମୋର ଭାରି ଇଚ୍ଛା, ମୁଁ ଗଜରା ଲଗାଉଛି। କାବୁଲି ଯେଉଁ, ସରି, କ'ଣ ଏଇଟା? ଏଇଟା ସ୍ପେଶାଲ ଜିନିଷ। ଆଉ ଏଇଥିରେ ତୋର ଗୋଟେ ଚକୋଲେଟ୍ ହେଇଯିବ, ଆଉ ଗୋଟେ ଚକୋଲେଟ୍ ହେଇଯିବ, ଆଉ ଗୋଟେ। ଇ ମା, ଏଇଟା ବଢ଼ିଆ ଲାଗୁଛି, କୁନୁ କୁନୁ କ୍ଲିପ୍। ଏଇଟା ତୋର କି? ତୁ ଲଗେଇକି ଯାଇଥିଲୁ ବା ଏଇଟା? ତୁ ଲଗେଇକି ଯାଇଥିଲୁ ଏଇଟା। ଭଲ ଅଛି। ଆଉ କ'ଣ? ହଁ, ଆଉ କ'ଣ ସବୁ ପକେଇ ପକେଇକି ପଳେଇ ଆସିଛୁ ନା? ରବର ବ୍ୟାଣ୍ଡ ଛାଡ଼ି ଦେଇଛୁ, କେତେ ଜିନିଷ ଛାଡ଼ି ଦେଇଛୁ। ଥିବ, ମୁଁ ଭାବିଲି ବୋଧେ କ୍ୟାଡ଼ବରି ସିଲ୍କ ହେଇଥିବ କି କ'ଣ ହେଇଥିବ। ଏଇଟା ଗୋଟେ କଥା। ଆମ ପାଇଁ ଖାଇବା କ'ଣ ଆଣିଛୁ, ଚାଲୁ ଦେଖିବା। ନା ତ ପୁରୀ ଆସିଛି, ଏଇଟା ଆଳୁ ତରକାରୀ, ଆଉ କଳା ବୁଟ ଦେଇନି ନା?
ଏତିକି ଥିଲା, ମୁଁ ଏତେ ବି ଖାସ୍ ଲାଗୁନି।
ଆଉ ଏଇଟା କ୍ଷୀରି, ଆଉ ଏଇଟା ସୁଜି ହଲୁଆ। ଏଇଟା କ'ଣ? ଏଇଟା ଗୋଟେ ଖଟା। ମୁଁ ଯାଉଛି ଖାଇଦେଉଛି ହେଲା। ମୋର ହେଇଛି କ'ଣ ଦେଖେ, କୋବି ତରକାରୀ ମୋର। ହେଲା। ତ ପଖାଳ କାଲିର ଥିଲା, ନଷ୍ଟ ହେବ ବୋଲି ପଖାଳ ଆଣିଦେଇଛି। କ୍ଷୀରି, ପୁରୀ, ହଲୁଆ, କଲରା ଭଜା, ଆଳୁଦମ, ଆଉ ମୁଁ ଯେଉଁ କରିଥିଲି କୋବି ଆଳୁ ତରକାରୀ, ଆଉ ହେଲା କାବୁଲି ଯେଉଁ, ସରି, କ'ଣ ଏଇଟା, କଳା ବୁଟ, ସେଇଟା ଟିକେ ନାକୁରୁ ଥିଲା ତ ଏ ଯୋଗୁଁ ଆଣିଲାନି। ତ ଏଇଟା ସବୁ ମୋ ପାଇଁ ପଠେଇଥିଲେ, ଦିଶୁ ଯେଉଁ ଯାଇଥିଲା ଖାଇବା ପାଇଁ। ଆଉ ତ ଦେଖିଲେ ଯେମିତିକି କ'ଣ ସବୁ ଗିଫ୍ଟ ମିଳିଲେ, ଅଧା ଗିଫ୍ଟ ତ ହଜେଇ ଦେଇକି ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ଟିକେ ଖାଇଦେଉଛି, ତାପରେ ଶୋଇବି। ତୁ ଦିଶୁ ଖାଇବୁନୁ ଆଉ?
ତା ତରକାରୀ ଭଲ ଅଛି।
ମୁଁ ଚାଖୁନି, ଚାଖେ। ଏଇଟା ହେଲା ସେ ଆଣ୍ଟିଙ୍କର ତରକାରୀ। ଏଇଟା ପନିର ପଡ଼ିଛି ନା? ହୁଁ, ବଢ଼ିଆ ଲାଗୁଛି।
ତୋ ତରକାରୀ ଭଲ ଅଛି।
କୋବି ତରକାରୀ ଭଲ ଅଛି। କଲା ଭଜା, କଲା ଭଜା ବଢ଼ିଆ ହେଇଛି। କ୍ଷୀରି ଟିକେ ଚାଖିଦେବା। ହାଲୁଆ। ଚାଲ। ଆସେ ନହେଲେ ଖେଳିବୁନୁ? ଚପଲ ପିନ୍ଧିକି ଆସେ, ୱାକ୍ କରିବା ଆସେ। ଏବାରେ ଏପଟେ ନାହିଁ, ଯା ଚପଲ ପିନ୍ଧିକି ଆସେ, ଯା ୱାକ୍ କରିବା ଯା। ଆରେ କେମିତି ଆସୁଛୁ? ଦେଖ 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 ଦେଖ, ଏ ଭଗବାନ, ଯା ଚପଲ ପିନ୍ଧିକି ଆସେ ଯା। ଭାରି ସର୍ଟକଟ୍ ମାରୁଛି ଆଉ। ଯା, ଛି, ସେଗୁଡ଼ା କ'ଣ କରୁଛୁ? ଚପଲ ପିନ୍ଧିକି ଆସେ। ହଁ, thank you. ଯା ଚପଲ ପିନ୍ଧିକି ଆସେ, ଯା ଯା, ଦୌଡ଼ିକି ଯା। ଯା ନ। ଦିଶୁର ମୋର ପାର୍କ ଆସୁଛୁ ତ ପାର୍କର ମାନେ ପାର୍କଟା କେଉଁଠି ଅଛି, ମୁଁ ଜମା ତ ଥରେ ଆସିଥିଲି, ତ ମୁଁ ପୁରା ଭୁଲି ଯାଇଥିଲି। ସେ ବି ରାତିରେ ଆସିଥିଲି। ତ ଆଜି ବଡ଼ କଷ୍ଟରେ ଆମେ ପାର୍କ ଯାଉ, ଫାଇନାଲି ଆମେ ପାର୍କରେ ଆସିକି ତ ପହଞ୍ଚିଗଲୁ। କୁଆଡ଼େ ଗୋ, କୁଆଡ଼େ ପଳେଇଲା? ଆରେ ଓ, ତୁ ନ ଆସେ ତାହେଲେ ୱାକ୍ କରିବି। ତାକୁ ମୁଁ ଡାକିଲି, ସେ ଆସିଲାନି। 5-10 ମିନିଟ୍ ବିତେଇକି ବାସ୍ ପଳେଇବି। ଏଇଟା ତାଙ୍କ ମାନେ ଘର ପାଖରେ ଗୋଟେ ଛୋଟ ପାର୍କ। ପଳେଇ ଆସିଛୁ ଦିଶୁର ମୋର। ତ ଟିକେ ଯାଇକି ବସିବି, ବସିବା ପାଇଁ ଜାଗା ନାହିଁ, କାରଣ ବହୁତ ମାନେ ଏଠିକାର ଯେତିକ ସବୁ ପାଖ ଲୋକ ସବୁ ଆସିକି ଏଇଠି ବସି ପଡ଼ିଛନ୍ତି, ମାନେ ଦୂର। ଆଚ୍ଛା, ମୁଁ ଏଠି ନା ଭିଡ଼ିଓ କରୁଛି, ମୋତେ ପାର୍କରେ ଭିଡ଼ିଓ କରୁଛି ତ ମାନେ ଯେମିତି ଦେଖୁଛନ୍ତି, ମୋତେ ଭାରି ଅନକମ୍ଫର୍ଟେବଲ୍ ଲାଗୁଛି। ତଥାପି ଦେଖନ୍ତୁ ନା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ସେଇ ଯୋଗୁଁ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସେୟାର କରନ୍ତୁ କି ନାହିଁ, ଲାଇକ୍ଟେ ଦରକାର ଆଉ ସବସ୍କ୍ରାଇବ୍ଟେ ତ ନିହାତି ଦରକାର। ଏନ୍ଜୟ କରିଦିଏ, ପାର୍କ ଆସିଛି। ଆରେ ଦିଶୁ ଖେଳୁଛି, ମୁଁ କେତେ ସମୟ ବସିବି? ମୋତେ ବି ଭାରି ବୋରିଂ ଲାଗୁଛି, ତ ମୁଁ ବି ଟିକେ ଯାଉଛି ଏନ୍ଜୟ କରିଦେଉଛି। ଏନ୍ଜୟ କ'ଣ କରିବି, କାଟିଲାନି ମୋତେ, ବହୁତ କାଟିଲାନି। ଗଜରା ଲଗାଉଛି, ଗଜରା ଲଗାଉଛି, ମୋର ଭାରି ଇଚ୍ଛା, ମୁଁ ଗଜରା ଲଗାଉଛି। Wow, thank you. ବଢ଼ିଆ ଦେଖାଯାଉଛି ନା? ବହୁତ ଇଚ୍ଛା। ବାସ୍, ପେମେଣ୍ଟଟା କରିଦିଏ। ହଁ, ମୋର ଇଚ୍ଛା ଥିଲା, ମୁଁ ନେଇକି ଲଗେଇଲି। ଭଲ ଦେଖାଯାଉଛି ନା ଗାଇସ୍? ମୋ ଝିଅ ମୋତେ କହୁଛି ଭଲ ଦେଖାଯାଉନି। ନ କହ ଯା। ଚାଲ ଯିବା ଏବେ। ବାପରେ, ତୋର ଦେଖି। ହଉ, ଦେଖ, ଛାଡ଼େ, ପରେ ଦେଖ। ଦେଖା, ତୋର ଦେଖି, କୋଉ ଆଇସ୍କ୍ରିମ୍ ନେଲୁ? ଚକୋଲେଟ୍। ଏ ଦୁଇଟା ଏକା ନେଇଯା, ବେଟର୍ ହବ।
ଖୋଲି ଦଉଛି।
ହଁ, ବିଲ୍ କରିବନି?
ତୋର ବିଟା।
ତୁ କିଛି ବି ନଉନୁ?
ନା ରେ, ମୋର ମାନେ ଇଚ୍ଛା ହେଉଛି ଥଣ୍ଡା ପିଇବା ପାଇଁ, ହେଲେ ମୋର କି ଗୋଟେ ରୋଗ ହେଇଗଲା ଯେ ମୁଁ ଥଣ୍ଡା ଜିନିଷ ବି କିଛି ପିଇ ପାରୁନି। କେତେ ଗୋଟେ ଥଣ୍ଡା ହେଇଛି, ଇଚ୍ଛା ହେଉଛି ଗୋଟେ ମିରିଣ୍ଡା ଉଠେଇ ଦେବା ପାଇଁ। ଛାଡ଼, କିଛି ଖାଇହେବନି, ପିଇ ହେବନି। ଆଉ କ'ଣ ଉଠଉଛୁ ତୁ? ଏ ବିଲକୁଲ ଏଗୁଡ଼ା ଦେଖେନି। ଆଉ ଦୁନିଆ ଚକୋଲେଟ୍ ଖାଇସାରିଲାନି।
ଦେଖୁନି।
ଏ କେକ୍ଟା ବି କାହିଁ ବେକାର ନେଇଛୁ? ଲଟି ଚକ ପାଇଁ ତ ଖାଇଲ।
ମର୍ଣ୍ଣିଂରେ ଖାଇବି।
ମର୍ଣ୍ଣିଂରେ?
ହଁ, କାଲି ଯିବା ନା, ନେଇକି ଯିବା କି?
ହଉ, ଠିକ୍ ଅଛି। ଆଇସ୍କ୍ରିମଟା ମେଲ୍ଟ ହେଇଯାଉନି। ସ୍ନେକ୍ ଲୁକ୍ଟା ପୁରା ମୋର ଚେଞ୍ଜ ହେଇଯାଇଛି।
ଇଚ୍ଛା ଥିଲା ଖାଇବା।
କ'ଣ, ଚକୋଲେଟ୍? ହ୍ୟାଲୋ, ସେ ଚକୋଲେଟ୍ କିଛି ନାହିଁ।
ଆଚ୍ଛା, ତୁ ଯଦି ମନା କରୁଛୁ ନାଇଁ, ଆଚ୍ଛା, ତୁ ଯଦି ମନା କରୁଛୁ, ୟାର ନାଁ କ'ଣ କହ?
ଆଇସ୍କ୍ରିମ୍ ବି ଟିକେ ଖାଇପାରୁନି।
ଏଠି ପକାନି ଗୁଗୁଲ ସାଇଡରେ ପକା।
ବାସ୍, କାଫି ଏତିକି।
ଏଠି ଛଡ଼ା ଆଇସ୍କ୍ରିମ୍ ପଡ଼ିଯିବ।
ନା।
ତ ଏବେ ମୁଁ ଭଏସ୍ ଓଭର୍ କରିବା ପାଇଁ ଗାଇସ୍ ପୁରା ବାଧ୍ୟ ହେଇଯାଉଛି, କାରଣ ମୁଁ ଯେତେବେଳେ ଏଡ଼ିଟିଂ କରୁଥିଲି, ତ ଏଇ ଟାଇମ୍ରେ ଏତେ ଜୋରେ କୁକୁରର ମାନେ ଭୋକିଲା ସାଉଣ୍ଡ ହେଉଥିଲା ଯେ ମୁଁ କହିଲି ନାଇଁ, ମୋତେ ଭଏସ୍ ଓଭର୍ ଦେବାକୁ ହିଁ ପଡ଼ିବ। ତ ମୋ ଦିଶୁର ଇଚ୍ଛା ଥିଲା ଯେ ମୋମୋସ୍ ଖାଇବା ପାଇଁ। ଆମେ ଯାଇଥିଲୁ ବି ମୋମୋସ୍ ଖାଇବା ପାଇଁ, ବଟ୍ ସେ ଦୋକାନଟା ବନ୍ଦ ଥିବାରୁ ଆମେ ଆଉ ଖାଇଲୁନୁ। ତ ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇକି ପଳେଇ ଆସିଲୁ। ତ ସେଇ ଯୋଗୁଁ ଘରକୁ ଆସିଲା ପରେ ୱାଓ ମୋମୋସ୍ ସେଇଠି ମଗା ହେଇଛି। ତ ମୋ ଦିଶୁ ଭାରି ହିଁ ଖୁସି। ତ ଏଇଟା ନନଭେଜ୍ ନାହିଁ, ଯେହେତୁ ମୁଁ ଭେଜ୍ ଖାଏ ବୋଲି ତ ସମସ୍ତେ ଆମେ ଭେଜ୍ ମଗେଇକି ହିଁ ଖାଉଛୁ। ଦିଶୁ ପୁରା ଆଜି ଖୁସି ହେଇଯାଇଛି, କାରଣ ସେ ଯାହା ଯାହା ଚାହୁଁଥିଲା ତାକୁ ଦିଆଗଲା। ପିଜ୍ଜା ଟିକେ ଖାଇବାକୁ ତାର ଇଚ୍ଛା ଥିଲା, ବଟ୍ କାହିଁକି କେଜାଣି ଆଜି ମନା କଲା। ତ ମନା କରିକି ସିଏ ମୋମୋସ୍ ହିଁ କହିଲା। ମୋର ବି କେଉଁଠି ନା କେଉଁଠି ମୋମୋସ୍ ଖାଇବାକୁ ଭାରି ଇଚ୍ଛା ଥିଲା। ତ ମୋମୋସ୍ ଖାଇସାରିଲା ପରେ ଯେଉଁ ରାଗ ରାଗ ଚଟଣି ଖାଇସାରିଲା ପରେ ପାଟି ପୁରା ରାଗ ହେଇଗଲା। ତ ସେଇ ଯେଉଁ ଗୋଟେ ସ୍ପ୍ରାଇଟ୍ ଅଛି, ତ ମୁଁ ଏବେ ଯାଉଛି ମୋଜିଟୋ କରିବି। ତ ସେଇ ଯୋଗୁଁ ଏବେ ବି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ମୋଜିଟୋ ପାଇଁ ଯାଉଛି, ମୁଁ ମୋଜିଟୋ ଆଣିଦେଉଛି। ଦିଶୁ ଆଜି ପୁରା ଖୁସି ଅଛି, କାରଣ ଆଇସ୍କ୍ରିମ୍ ଖାଇଛି, ମୋମୋସ୍ ଖାଇଛି, ଆଉ ଏବେ ତାକୁ ଗୋଟେ ସ୍ପ୍ରାଇଟ୍ ମିଳିବ। ଏଇସବୁ ଦିଶୁକୁ ଆମର ଭାରି ପସନ୍ଦ, ତ ସେଇ ସେ ବହୁତ ଖୁସି ଅଛି। ଆଉ ବଟ୍ ମୁଁ ତାକୁ ସେ ଯେଉଁ ରେଟ୍ରେ ଖୁସି ଥିଲା, ସେଇ ରେଟ୍ରେ ମୁଁ ତାକୁ ଦେଇନି। ଗୋଟେ ଛୋଟ ଗ୍ଲାସ୍ରେ ସ୍ପ୍ରାଇଟ୍ ବହୁତ କମ୍ ଦେଇଥିଲା, ମୋଜିଟୋଟା ମୁଁ ଅଧିକ ଦେଇଦେଇଥିଲି, କାରଣ ତାକୁ ଅଲରେଡ଼ି ଥଣ୍ଡା ହେଇସାରିଲାଣି, ପୁଣି ଗୋଟେ ବହୁତ ବଡ଼ ଆଇସ୍କ୍ରିମ୍ ବି ସେ ଖାଇଥିଲା ବୋଲି ମୁଁ ତାକୁ ଆଉ କିଛି ଦେଇନି। ଆଉ ରାତିର ଡିନର୍ ଆମର ଆଜି କିଛି ହେଇନି, କାରଣ ଅଲରେଡ଼ି ମୁଁ ରୋଷେଇ ଫୋଷେଇ କରିକି ପଳେଇ ଯାଇଥିଲି ପାର୍କକୁ। ତ କିଛି ହେବନି, ଖାଲି ରୁଟି ହେବ, ଆମେ ଖାଇବୁ। ତ ମୋଜିଟୋ ପାଇଁ ମୋତେ ଲେମ୍ବୁ ଯାହା ଯାହା ଦରକାର ସବୁ ଅଛି। ବିଟ ଲୁଣ, ଲେମ୍ବୁ ଆଉ ପୁଦିନା ପତ୍ର, ବରଫ ସବୁ ହିଁ ଅଛି। ତ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଟିକେ ଭଲ ଲାଗିଥିବ। ପ୍ଲିଜ୍ ହାତ ଯୋଡ଼ିକି ପ୍ରାର୍ଥନା କରୁଛି ଯେ ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କଲେ ହିଁ ମୋତେ ଇଚ୍ଛା ହେବ କି ଆହୁରି ଭିଡ଼ିଓ ବଗେରା କରିବା ପାଇଁ। ତ ସେଇ ଯୋଗୁଁ କେଉଁଠି ନା କେଉଁଠି ମୋତେ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ, ତ ମୁଁ ସେଇ ଯୋଗୁଁ ସର୍ଟସ୍ ଭିଡ଼ିଓ ପକାଉଛି। ବଟ୍ ଆଶା ରଖୁଛି ନା ଦିନେ ଦିନ ତ ସକ୍ସେସଫୁଲ୍ ନିହାତି ହେବି। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।